ବିଜେଡି ବିରୋଧରେ ବିଦ୍ରୋହ କରିବା ରାଜେନ୍ଦ୍ର ଦାସଙ୍କ ପାଇଁ ମହଙ୍ଗା ପଡ଼ିଛି। ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯେହେତୁ ଧାମନଗର ଉପନିର୍ବାଚନ ପାଇଁ ସେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ସେ ହେଇଛନ୍ତି ଏବଂ ଦଳ ମଧ୍ୟ ସେଠି ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲେଇଛି ବିଜେଡି। ତ ଯେହେତୁ ତାଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢୁଛନ୍ତି ରାଜେନ୍ଦ୍ର ଦାସ, ସେଥିପାଇଁ ରାଜେନ୍ଦ୍ର ଦାସଙ୍କୁ ଦଳ ବହିଷ୍କାର କରିଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ଏ କାରଣ ମଧ୍ୟ ଦର୍ଶାଇଛି ଦଳ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାମ ପାଇଁ ବହିଷ୍କାର କରିଥିଲା ଦଳ। ଏବେ ଯେହେତୁ ଧାମନଗରର ଉପନିର୍ବାଚନ ଅଛି ଏବେ ଏବଂ ସେଠି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି, ନୌକା ଚିହ୍ନରେ ନିର୍ବାଚନ ଲଢୁଛନ୍ତି, ବିଜେଡିର ବିଦ୍ରୋହୀ ସାଜିଛନ୍ତି, ତ ସେଇଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା। ଏକଥା ଦଳ ପକ୍ଷରୁ ମଧ୍ୟ କୁହାଯାଉଥିଲା। କିନ୍ତୁ ସେମାନେ ଅପେକ୍ଷା କରିଥିଲେ ଯେ ଯୋଉଦିନ ସେ ନାମାଙ୍କନ ପତ୍ର ଦାଖଲ କଲେ ତାପରେ ୱିଡ୍ର ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ସେ ବି ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ ଏବଂ ତାପରେ ମଧ୍ୟ ଦିନେ ଦୁଇ ଦିନ ବିଜେଡି ଜଗିଥିଲା ଏବଂ ତାପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତାଙ୍କୁ ବହିଷ୍କାର କରାଗଲା। ଅର୍ଥାତ୍ ଧାମନଗର ରାଜନୀତି ବର୍ତ୍ତମାନ ରୋଚକ ମୋଡରେ ଅଛି। ଚତୁର୍ମୁଖୀ ଲଢେଇ ହଉଛି। ସୂର୍ଯ୍ୟବଂଶୀ ସୁରଜ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ହେଇଛନ୍ତି, ଆଉ ବିଜେଡିରୁ ଅବନ୍ତୀ ଦାସ ପ୍ରାର୍ଥୀ ହେଇଛନ୍ତି ଏବଂ ସ୍ୱାଧୀନ ଭାବେ ରାଜେନ୍ଦ୍ର ଦାସ ନିର୍ବାଚନ ଲଢୁଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ରାଜେନ୍ଦ୍ର ଦାସ ଯେହେତୁ ନିର୍ବାଚନ ଲଢୁଛନ୍ତି ସ୍ୱାଧୀନ ଭାବରେ, ସେଥିପାଇଁ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା।
ହରିହର, ଯଦିଓ ପୂର୍ବରୁ ମଧ୍ୟ ଅନେକ ବାର ବିଜେଡିର ଯୋଉ ତମାମ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ପୂର୍ବରୁ ଆସି ସାରିଥିଲା ଯେ ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସଙ୍କର ନାମାଙ୍କନ ଭରିବା ତାର ପ୍ରଭାବ ଦଳ ଉପରେ କୌଣସି ପଡ଼ିବ ନାହିଁ ବା ଭୋଟ ବ୍ୟାଙ୍କ ଉପରେ ପଡ଼ିବ ନାହିଁ। ବର୍ତ୍ତମାନ ଏ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ରାଜେନ୍ଦ୍ର ଦାସ କିଭଳି ଭାବରେ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି ତା ଚିତ୍ର ମଧ୍ୟ ଆମେ ଦେଖୁଛୁ। ତ ୟାର ପ୍ରଭାବ 2019ରେ ଯୋଉ ଅନ୍ତର୍କନ୍ଦଳ ଏବଂ ଏବେକାର ଯୋଉ ଅନ୍ତର୍କନ୍ଦଳ ଏବଂ ଏଇ ଯୋଉ ବିଦ୍ରୋହୀ ରାଜେନ୍ଦ୍ର ଦାସ, ୟାର ପ୍ରଭାବ କେତେ ପଡ଼ିବ ବିଜେଡି ଉପରେ ଅନୁମାନ କରିପାରିବା ଆମେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ବା ସ୍ୱାଧୀନ ଭାବରେ ନିର୍ବାଚନ ଲଢିବା ପରେ ବିଜେଡିର ଭୋଟ ବିଭାଜନ ହେବ ଏକଥା କୁହାଯାଉଛି ଏବଂ ତାହା ଗୋଟେ ବଡ ପ୍ରଭାବ ମଧ୍ୟ ପକେଇବ ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଯଦିଓ ବିଜେଡି ତାକୁ ମାନିବା ପାଇଁ ନାରାଜ, କିନ୍ତୁ ବିଜେଡି କହୁଛି ଯେ ଏହାର କୌଣସି ପ୍ରଭାବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ରାଜେନ୍ଦ୍ର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ବର୍ତ୍ତମାନ ସେ ସିମ୍ପାଥି ପାଉଛନ୍ତି ନା ନାହିଁ, ଅନୁକମ୍ପା ତାଙ୍କ ନିର୍ବାଚନ ମଣ୍ଡଳୀରେ ମିଳୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ଅଛି। କାରଣ ଯୋଉ ବିଭିନ୍ନ କର୍ମୀମାନେ ମଧ୍ୟ ଏକଥା ଦାବି କରିଥିଲେ ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେହେତୁ ତାଙ୍କୁ ଦଳୀୟ ଟିକଟ ଦିଆଗଲା ନାହିଁ, ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ପୂର୍ବରୁ ତ ହରିହର ଚାନ୍ଦ ଏ ଅଭିଯୋଗ ରାଜେନ୍ଦ୍ର କରୁଥିଲେ, ଏଭଳି କି ଭାବବିହ୍ୱଳ ମଧ୍ୟ ହୋଇଥିଲେ, ଆଖିରୁ ଲୁହ ମଧ୍ୟ ତାଙ୍କର ବାହାରିଥିଲା। ବର୍ତ୍ତମାନ ଏ ଦୃଢ କାର୍ଯ୍ୟାନୁଷ୍ଠାନ ପରେ କିଛି ପ୍ରତିକ୍ରିୟା ମିଳିଛି କିମ୍ବା ଆପଣଙ୍କ ତରଫରୁ କିଛି ଆପଣ କଣ୍ଟାକ୍ଟ କରିଥିଲେ ବା କିଛି କହିଛନ୍ତି ସେ ବାବଦରେ ଖବର ପାଇବା ପରେ?
ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ରାଜେନ୍ଦ୍ର ଦାସ ଅଛନ୍ତି। ଗତକାଲି ବିଭିନ୍ନ ସ୍ଥାନରେ ତିହିଡି ବ୍ଲକରେ ସେ ପ୍ରଚାର କରିଥିଲେ। ଆଜି ମଧ୍ୟ ପ୍ରଚାର କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି। ଯେହେତୁ ପ୍ରଚାରରେ ଅଛନ୍ତି ସେଥିପାଇଁ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ ହେଇନାହିଁ, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟା ଦେବେ ସେଠି। କିନ୍ତୁ ରାଜେନ୍ଦ୍ର ଦାସ ବିଜେଡିର ଜଣେ ଟାଣୁଆ ନେତା ଥିଲେ, ଜଣେ ଦୃଢ ସଂଗଠକ ଥିଲେ ଏବଂ 2019 ନିର୍ବାଚନ ଲଢିଥିଲେ, 2009ରେ ସେ ବିଧାୟକ ଥିଲେ, 2019 ନିର୍ବାଚନ ଲଢିଥିଲେ ଏବଂ ଗୋଷ୍ଠୀ କନ୍ଦଳ ପାଇଁ।
ହରିହର, ରାଜୁ ଦାସ ଯେ ବିଜେଡି ପାଇଁ ଏକ ବଡ଼ କଣ୍ଟ ଭାବରେ ଉଭା ହୋଇଛନ୍ତି ଧାମନଗର ଉପନିର୍ବାଚନ, ଏକଥା ତ ସ୍ପଷ୍ଟ ହୋଇଛି ଏବଂ କୋଉଠି ନା କୋଉଠି ସମସ୍ତଙ୍କର ନଜର ଥିଲା ଯେତେବେଳେ କି କଡ଼ା ଟକ୍କର ଦଉଛନ୍ତି ରାଜେନ୍ଦ୍ର ଦାସ ବା ରାଜୁ ଦାସ, ତାହେଲେ କାହିଁକି ବିଜେଡି ତାଙ୍କୁ ସସ୍ପେଣ୍ଡ କରୁନାହିଁ ଦଳରୁ? ଇଏ ଗୋଟେ ବଡ଼ ପ୍ରଶ୍ନ ଥିଲା ଲୋକଙ୍କ ମନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଜଣେ ବିଜେଡିର ଜଣେ କର୍ମୀ ନେତା ହେଇକି ଯଦି ସେ ନିର୍ବାଚନ ସ୍ୱାଧୀନ ଭାବେ ଲଢୁଛନ୍ତି ଏବଂ ବିଜେଡି ବିରୋଧରେ ଯାଉଛନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସୁନିଶ୍ଚିତ। ପୂର୍ବରୁ ମଧ୍ୟ ଦଳ ଏଭଳିଆ କିଛି ଆଭିମୁଖ୍ୟ ଗ୍ରହଣ କରିଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବାଲେଶ୍ୱର ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ଜୀବନ ପ୍ରଦୀପ ଦାସଙ୍କୁ ଦଳ ସସ୍ପେଣ୍ଡ କରିଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ। ତ ସେ ଦୃଷ୍ଟିକୋଣରୁ ଏକଥା ମଧ୍ୟ କୁହାଯାଉଥିଲା କି ରାଜେନ୍ଦ୍ର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, କିନ୍ତୁ କେବେ ହବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, ତାକୁ ନେଇକି ସସ୍ପେନ୍ସ ଲାଗି ରହିଥିଲା ଏବଂ ଶେଷରେ ଦଳର ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କ ଦଳରୁ ବହିଷ୍କାର କରିଛନ୍ତି, ସସ୍ପେଣ୍ଡ ନୁହେଁ ବହିଷ୍କାର କରିଛନ୍ତି, ଅର୍ଥାତ୍ ଦଳ ତାଙ୍କୁ ଦୂରେଇ ଦେଇଛି। ଏବଂ କିନ୍ତୁ ବର୍ତ୍ତମାନ ଯେହେତୁ ଧାମନଗର ଉପନିର୍ବାଚନ ଚାଲିଛି, ଉପନିର୍ବାଚନ ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ ଥିଲା, କିନ୍ତୁ ଅପେକ୍ଷା କରାଯାଇଥିଲା କି କୋଉ ଦିନ ନେବେ। କିନ୍ତୁ ଆଜି ଯେହେତୁ ବିଜେଡି ସୁପ୍ରିମୋ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତ ଦେଖିବା କଥା ତାର ପ୍ରଭାବ କଣ ରହିବ।
ଗୋଟିଏ ପଟେ ସେଠି କୁହାଯାଉଛି ପ୍ରଭାବ ଅଧିକ ରହିବ, ଭୋଟ ବିଭାଜନ ହବ, ଅନ୍ୟପଟେ ବିଜେଡି କହୁଛି ତାର କୌଣସି ପ୍ରଭାବ ରହିବ ନାହିଁ।
ବିଜେଡି କୋଉଠି ନା କୋଉଠି ଏକଥା ମଧ୍ୟ ହରିହର ଫିଲ୍ କରୁଥିଲା କି ଗୋଟିଏ ପଟେ ବିଜେଡି କ୍ୟାଣ୍ଡିଡେଟ୍ ଛିଡା କରିଛି ଏବଂ ସେ ମଧ୍ୟ ଲଢୁଛନ୍ତି ମଇଦାନରେ, ଅନ୍ୟପଟେ ରାଜୁ ଦାସ ଯିଏକି ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ରାଜୁ ଦାସ ତାଙ୍କ କ୍ୟାମ୍ପେନିଂରେ ଆମେ ଚିତ୍ର ଦେଖୁଛୁ ସେଇ ସମାନ କଲର ସେ ମଧ୍ୟ ବ୍ୟାନର ଏବଂ ପୋଷ୍ଟର ଧରି ବୁଲୁଛନ୍ତି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କୋଉଠି ନା କୋଉଠି ବିଜେଡିର ଯେଉଁ ଭୋଟ ସେ ମଧ୍ୟ ଧୀରେ ଧୀରେ ଆକର୍ଷିତ ହେଉଥିଲେ କି ରାଜୁ ଦାସଙ୍କ ଆଡ଼କୁ, ଯେଉଁ ଆଶଙ୍କା ଥିଲା ବିଜେଡିର, ତେଣୁ ବାଧ୍ୟ ହୋଇ ବିଜେଡି ଏ ବାବଦରେ ଚିନ୍ତା କଲା ଏବଂ ନିଷ୍ପତ୍ତି ନେଲା ବହିଷ୍କୃତ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗର ଉପନିର୍ବାଚନ ବର୍ତ୍ତମାନ ରୋଚକ ମୋଡରେ ଅଛି। ଯଦିଓ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଗତକାଲି ଯେତେବେଳେ ସେ ପ୍ରଚାର କରୁଥିଲେ ତାଙ୍କର ପୋଷ୍ଟର ବ୍ୟାନର ସବୁ ବିଜେଡିର କଲର ଥିଲା, ସବୁଜ କଲର ଥିଲା, ଶଙ୍ଖ ଚିହ୍ନର ଯୋଉ କଲର ଥାଏ ବା ବିଜେଡିର ଯୋଉ କଲର ଥାଏ, ଦଳର ଯୋଉ ପତାକାର ଯୋଉ କଲର ଥାଏ, ସେଇ କଲର ଧରିକି ସେ ହିଁ ତାଙ୍କର ପ୍ଲାକାର୍ଡ ପ୍ରସ୍ତୁତ କରିଛନ୍ତି। ତ କୋଉଠି ନା କୋଉଠି ହୁଏତ କର୍ମୀମାନେ, ନେତାମାନେ କିଛି କନଫ୍ୟୁଜନ ହେବେ, ସେଥିପାଇଁ ଏଭଳିଆ ବି ଷ୍ଟ୍ରାଟେଜି ହେଇଥାଇପାରେ। ଯାହା ହଉନା କାହିଁକି, ଯେହେତୁ ଦଳ ବିରୋଧୀ ସେ କାର୍ଯ୍ୟକ୍ରମ କଲେ, ଦଳ ବିରୋଧରେ ଗଲେ, ସେଥିପାଇଁ ଗୋଟେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପୂର୍ବରୁ ମଧ୍ୟ ଏମିତି ନଜିର ଅଛି କି ଯିଏ ଦଳ ବିରୋଧରେ କାର୍ଯ୍ୟକ୍ରମ କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ଧାମନଗର ଉପନିର୍ବାଚନ ଏକ ରୋଚକ ମୋଡରେ ପହଞ୍ଚିଛି। ଗୋଟିଏ ପଟେ ସ୍ୱାଧୀନ ପ୍ରାର୍ଥୀ ହେଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହରିହର, ପୂର୍ବରୁ ଟିକେଟ ନ ମିଳିବା ଆଉ ଏବେ ଦଳରୁ ବହିଷ୍କାର ହେବା, ଇଏ ସିମ୍ପାଥି କାର୍ଡ ରାଜେନ୍ଦ୍ର ଦାସକୁ କେତେ ସହାୟକ ହେବ ଲୋକମାନଙ୍କୁ ଭୋଟ ଆକର୍ଷିତ କରିବା ପାଇଁ, ନିଜ ଭୋଟ ବ୍ୟାଙ୍କକୁ ସୁଦୃଢ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ନିର୍ବାଚନ ଲଢିଲେ ସେଇଦିନଠୁ ସେ ଜାଣିଛନ୍ତି ବା ଜାଣିଥିଲେ ଯେ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଦୀର୍ଘ ଦିନ ଧରି ସେ ଦଳରେ ଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ଥିଲା। ସେଥିପାଇଁ ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ବା ସ୍ୱାଧୀନ ପ୍ରାର୍ଥୀ ହେଲେ, ସେଇଦିନଠୁ ସେ ସ୍ଥିର ନିଶ୍ଚିତ ହେଇଯାଇଥିଲେ ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେ ଅନୁସାରେ ସେ ବର୍ତ୍ତମାନ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ହୁଏତ ତାଙ୍କ ପ୍ରତି ଅନୁକମ୍ପା ଅଧିକ ରହିବ ବା ଦଳରେ ଯୋଉମାନେ ବିଜେଡିରେ ଥାଇକି ସମର୍ଥନ କରିବା ପାଇଁ ଚାହୁଁଥିଲେ, ହୁଏତ ସେମାନେ ଆଉ ଓପନଲି ବାହାରିବେ ନାହିଁ ରାଜେନ୍ଦ୍ର ଦାସଙ୍କ ପାଇଁ, କାରଣ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ। ହୁଏତ ସେଇ ଡର ବା ଭୟ ଦେଖାଇବା ପାଇଁ ବିଜେଡି ଏଭଳିଆ ଏକ ଷ୍ଟ୍ରାଟେଜି ଗ୍ରହଣ କରିଛି ବୋଲିକି ଚର୍ଚ୍ଚା ହଉଛି। କିନ୍ତୁ ଦେଖିବା କଥା ଯେ ତାର ପ୍ରଭାବ କେତେ ପଡୁଛି, ସେ ପ୍ରଭାବରେ ଭୋଟ ବିଭାଜନରେ ଏହାର କେତେ ସହାୟକ ହଉଛି, ଭୋଟରେ କେତେ ତାର ପ୍ରଭାବ ପଡୁଛି ତା ଉପରେ ସମସ୍ତଙ୍କ ନଜର।
ଅର୍ଥାତ୍ ହରିହର, ଆପଣଙ୍କୁ କଣ ଲାଗୁଛି ଯେ ରାଜେନ୍ଦ୍ର ଦାସଙ୍କୁ ଏଭଳି ଭାବରେ ଏକ୍ସପେଲ କରିବା ପରେ ବିଜେଡି ବର୍ତ୍ତମାନ ଅନୁକମ୍ପା ଭୋଟ କାମ କରିବ ନା ଯେଉଁ କର୍ମୀମାନେ ମଧ୍ୟ କନଫ୍ୟୁଜରେ ଥିଲେ ଯେ ଯେହେତୁ ବିଜେଡିର ଏବେ ବି କର୍ମୀ ଅଛନ୍ତି ରାଜେନ୍ଦ୍ର ଦାସ, ତେଣୁ ତାଙ୍କ ସମର୍ଥନରେ ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସାଇଡ୍ ହେବା ଆରମ୍ଭ କରିବେ ବା ହାତ ଛାଡ଼ିବା ଆରମ୍ଭ କରିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରାଜେନ୍ଦ୍ର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଯୋଉ ବିଜେଡିର ଯୋଉମାନେ ରାଜେନ୍ଦ୍ର ଦାସଙ୍କୁ ସପକ୍ଷରେ ବାହାରୁଥିଲେ ବା ସମର୍ଥକ ମାନେ ଯୋଉମାନେ ଥିଲେ, ଯୋଉମାନେ କୌଣସି ନିର୍ବାଚନରେ ଜିତିଥିଲେ, ସେ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ଯୋଉମାନେ ନିର୍ବାଚିତ ପ୍ରତିନିଧି ଥିଲେ ଏବଂ ରାଜେନ୍ଦ୍ର ଦାସଙ୍କ ପାଇଁ କାମ କରିବା ପାଇଁ ଆଗକୁ ଆସୁଥିଲେ, ହୁଏତ ତାଙ୍କ ଉପରେ କିଛି ଚାପ ପଡିପାରେ, ଦଳର କାର୍ଯ୍ୟାନୁଷ୍ଠାନର ଭୟ ତାଙ୍କ ଉପରେ ରହିପାରେ। ସେଇଥିପାଇଁ ଯୋଉ ଦଳ ତାଙ୍କୁ ବହିଷ୍କାର କଲେ। ତ ବର୍ତ୍ତମାନ ବହୁତ ବିଜେଡି ନେତା କର୍ମୀ ଯୋଉମାନେ ରାଜେନ୍ଦ୍ର ଦାସଙ୍କୁ ସପୋର୍ଟ କରିବା ପାଇଁ।
ଓକେ ହରିହର, ଫେରୁଛି ଆପଣଙ୍କ ପାଖକୁ।